ପୁଣି ବାୟୁସେନା ବିମାନ ଦୁର୍ଘଟଣା। ରାଜସ୍ଥାନ ରତ୍ନଗଡ଼ ଚୁରୁରେ କ୍ରାସ୍ କଲା ବିମାନ। ଘଟଣାସ୍ଥଳରୁ ପାଇଲଟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଦଳ ପହଞ୍ଚି ଯାଞ୍ଚ କରୁଛନ୍ତି। ତେବେ କିପରି ଏ ଦୁର୍ଘଟଣା ହୋଇଛି ତାହାର କାରଣ ଅସ୍ପଷ୍ଟ ଥିବାବେଳେ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ କ୍ରାସ୍ ହୋଇଥିବା ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘଟଣାସ୍ଥଳରୁ ପାଇଲଟଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ରାଜସ୍ଥାନରେ ବିମାନ କ୍ରାସ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳୁଛି। ତେବେ ରାଜସ୍ଥାନ ରତ୍ନଗଡ଼ ଚୁରୁରେ କ୍ରାସ୍ କଲା ବିମାନ। ବିମାନ କ୍ରାସ୍ରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବାୟୁସେନାର ଲଢୁଆ ଯୁଦ୍ଧ ବିମାନ କ୍ରାସ୍ ହୋଇଥିବା ଇଏ ଖବର ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରୁ ପାଇଲଟଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତେବେ କେତେ କ୍ଷୟକ୍ଷତି ହୋଇଛି ତାହା ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟିଏ ପରେ ଗୋଟିଏ ବିମାନ କ୍ରାସ୍ ଘଟଣା ସାମ୍ନାକୁ ଆସୁଛି। ପୁଣି ଏକ ବିମାନ ବା ଲଢୁଆ ବିମାନ ବୋଲି କହିପାରିବା, ଯାହା କ୍ରାସ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ପାଇଲଟଙ୍କର ମୃତ୍ୟୁ ଘଟୁଛି। ଆଶୁତୋଷ।
ଦେଖନ୍ତୁ, ଯୋଉ ଦୁଃଖଦ ପ୍ଲେନ କ୍ରାସଟି ହେଇଛି, ବାୟୁସେନାର ଗୋଟିଏ ଲଢୁଆ ଯୁଦ୍ଧ ବିମାନ ଏଟା, ଯୋଉଟା କି ରାଜସ୍ଥାନର ଚୁରୁ ଠାରେ ହେଇଛି ବିମାନ କ୍ରାସ୍ ଏବଂ ସେଥିରେ ନିଶ୍ଚିତ ଭାବରେ ପାଇଲଟଙ୍କର ଦୁଃଖଦ ମୃତ୍ୟୁ ଘଟିଛି ବୋଲି ଆମେ କହିପାରିବା। ରତ୍ନଗଡ଼ ପାଖରେ ଚୁରୁ, ଚୁରୁର ରତ୍ନଗଡ଼ ବୋଲି ଆମେ କହିପାରିବା, ସେଠାରେ ଲଢୁଆ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ପାଇଲଟଙ୍କର ମୃତ୍ୟୁ ଘଟିଛି ଏବଂ ଅବଶେଷ ଯୋଉ ରହିଛି ଘଟଣାସ୍ଥଳରୁ ସେଠାରେ ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ଉଦ୍ଧାର କାର୍ଯ୍ୟ ହେଇଛି। ଯେମିତି ଫାୟାର ବ୍ରିଗେଡ ହଉ ବା ଲୋକାଲ ପୋଲିସ ହଉ ବା ଲୋକାଲ ଭଲେଣ୍ଟିୟର ହଉ, ସେମାନେ ଯାଇଥିଲେ। ଦୁର୍ଘଟଣାର କାରଣ କଣ, କୋଉ କାରଣ ଯୋଗୁ ଏଇ ଲଢୁଆ ଯୁଦ୍ଧ ବିମାନଟି ର କ୍ରାସ୍ କଲା, ସେ ବିଷୟରେ ବର୍ତ୍ତମାନ ସବିଶେଷ ତଦନ୍ତ ତ ଆରମ୍ଭ ବି ହେଇନି। ବର୍ତ୍ତମାନ ପ୍ରଥମ କଥା ହଉଛି ପାଇଲଟଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ ବିମାନର ଯୋଉ ଭଗ୍ନାବଶେଷ ସେଗୁଡ଼ିକ କଲେକ୍ଟ କରାଯାଇ ଇଏ କରାଯିବ, ଏରିଆଟିକୁ ସାନିଟାଇଜ କରାଯିବ ଏବଂ ତଳେ ଯେତେବେଳେ ରତ୍ନଗଡ଼ର ଚୁରୁରେ ଯେତେବେଳେ କ୍ରାସ୍ କଲା, ସେତେବେଳେ ଆଉ ଗ୍ରାଉଣ୍ଡରେ କାହାରି ମୃତ୍ୟୁ ନ ଘଟିଥିବାର ଖବର ରହିଛି। କାରଣ ଯେତେବେଳେ କ୍ରାସ୍ କରିକି ବିମାନଟି ତଳେ ପଡେ, ସେତେବେଳେ ହୁଏତ ଜନବସତି ଏରିଆରେ ଯଦି ପଡିଯାଇଥାନ୍ତା ତାହେଲେ ବ୍ୟାପକ କ୍ଷୟକ୍ଷତି ହେଇଥାନ୍ତା, କିନ୍ତୁ ସେମିତି କିଛି ବର୍ତ୍ତମାନ ହେଇନି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଶିବାନୀ ବୋଲି ଆମେ କହିପାରିବା। କିନ୍ତୁ ଯେମିତି ଆପଣ କହିଲେ, ଏୟାର ଫୋର୍ସର, ଭାରତୀୟ ବାୟୁସେନାର ଏଇ ଯୋଉ ପ୍ଲେନଟି କଣ ଟେକ୍ନିକାଲ ଗଲତି ଥିଲା ବା ପାଇଲଟଙ୍କର ଗଲତି ଥିଲା, ପାଇଲଟ ଯାହା ଜଣା ପଡୁଛି ଏକ୍ସପିରିଏନ୍ସ ଥିଲେ, ତ କୋଉ କାରଣରୁ କ୍ରାସ୍ କଲା ପ୍ଲେନଟି, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଯୋଉ ତଥ୍ୟ ଆଗାମୀ କିଛି ଘଣ୍ଟା ଭିତରେ ଆସିବାର ସମ୍ଭାବନା ରହିଛି। କିନ୍ତୁ ପାଇଲଟଙ୍କର ମୃତ୍ୟୁ ହେଇଛି, ଦୁର୍ଘଟଣାର କାରଣ କଣ ବର୍ତ୍ତମାନ ସୁଦ୍ଧା
ନିହାତି ଆଶୁତୋଷ, ଦୁର୍ଘଟଣାର କାରଣ କଣ ତାହା ତ ଖୋଜା ଚାଲିଛି, କିନ୍ତୁ ଦୁଃଖର ବିଷୟ ଯେ ପାଇଲଟ ତାଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଇଏ ଯେଉଁ କ୍ରାସ୍ ଘଟଣା ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ ଆଶୁତୋଷ।
ଦେଖନ୍ତୁ ଶିବାନୀ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ, କିନ୍ତୁ ଯୋଉଭଳି ଭାବରେ ଆମେ ଦେଖିଲେ, ଏଟି ହେଲା ଆମର ଗୋଟିଏ ଯୁଦ୍ଧ ବିମାନ ବୋଲି ଆମେ କହିପାରିବା ଭାରତୀୟ ଏୟାରଫୋର୍ସର। ଯୋଉଭଳି ଭାବରେ ଘଟଣା ଘଟୁଛି, କମର୍ସିଆଲ ପ୍ଲେନ ଯୋଉଭଳି ଭାବରେ କ୍ରାସ୍ ହଉଛି, କମର୍ସିଆଲ ପ୍ଲେନ ଆଉ ଯୁଦ୍ଧ ବିମାନ ଭିତରେ ନିଶ୍ଚିତ ଭାବରେ ଫରକ ରହିଛି। ଏଥିରେ ଦେଖିବାକୁ ପଡିବ ପାଇଲଟଙ୍କର କଣ ଗଲତି ବା ଟେକ୍ନିକାଲ କିଛି ଥିଲା। ଯଦି ଟେକ୍ନିକାଲ ଗଲତି କିଛି ଥିଲା, ତାହେଲେ ସେଟାକୁ କାହିଁକି ଉଡେଇବା ପାଇଁ ଆଲାଉ କରାଯାଉଥିଲା? ଆଉ ଗୋଟିଏ ଲଢୁଆ ଯୁଦ୍ଧ ବିମାନ କ୍ରାସ୍ କରିବା, ଏଟା ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ବୋଲି ଆମେ କହିପାରିବା। ସେ ତ ଆପଣ ଯେମିତି ପଚାରିଲେ, ଯେମିତି ପ୍ଲେନ କ୍ରାସ୍ କଥା ଆପଣ ପ୍ରତ୍ୟେକ ଦିନ ପ୍ରାୟ ଶୁଣୁଛନ୍ତି, crash landing, sorry, emergency landing ହଉଛି, କୋଉଠି ଫୁଏଲ ଅଧିକା ରହୁଛି, କୋଉଠି ଅଲଗା ଅଲଗା ଜାଗାରେ ଉପରେ ଚକ୍କର ଲଗାଉଛନ୍ତି, କୌଣସି ପ୍ରକାରର ଟେକ୍ନିକାଲ ଗଲତି ରହୁଛି। ସେଟା ଗୋଟେ ନିଶ୍ଚିତ ଭାବରେ କମର୍ସିଆଲି ଦେଖିବାକୁ ଗଲେ ଲୋକଙ୍କ ମନରେ ଗୋଟେ ଚିନ୍ତା ବିମାନ ଯାତ୍ରା ପ୍ରତି ନିଶ୍ଚିତ ଭାବରେ ଦର୍ଶଉଛି। ସେଟା ନିଶ୍ଚିତ ଭାବରେ ଟେକ୍ନିକାଲ ଅଥରିଟି ସେଥିପାଇଁ ଲାଗିଛନ୍ତି, ବହୁତ ଜଲ୍ଦି ସେଟା ଇଏ ରହିବ। କିନ୍ତୁ ବିମାନ କ୍ରାସ୍ କରିବା, ଏୟାରଫୋର୍ସର ବିମାନ କ୍ରାସ୍ କରିବା, ଲଢାକୁ ବିମାନ, ଯୁଦ୍ଧ ବିମାନ କ୍ରାସ୍ କରିବା, ଏଟା ନିଶ୍ଚିତ ଭାବରେ ଦେଶ ପାଇଁ କ୍ଷତି ଏବଂ ପାଇଲଟଙ୍କର ଦୁଃଖଦ ମୌତ ଘଟିଛି ତାଙ୍କ ପରିବାର ପାଇଁ ଏବଂ ଭାରତୀୟ ବାୟୁସେନା ପାଇଁ ଜଣେ ପାଇଲଟଙ୍କର ଦୁଃଖଦ ମୌତଟା ନିଶ୍ଚିତ ଭାବରେ କ୍ଷତି। କିନ୍ତୁ କାରଣ କଣ, କୋଉଥିପାଇଁ ହେଲା, ସେଟା ନିଶ୍ଚିତ ଭାବରେ ତଦନ୍ତ ପରେ ଜଣା ପଡିବ ଏବଂ ବର୍ତ୍ତମାନ ସମସ୍ତ ପ୍ରକାରର ଉଦ୍ଧାର କାର୍ଯ୍ୟ ଆମେ ଜାରି ରହିଛି ବୋଲି ଆମେ କହିପାରିବା। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ପିକ୍ଚର, ରାଜସ୍ଥାନ ରତ୍ନଗଡ଼ ଚୁରୁରେ ଏଇ ଯୁଦ୍ଧ ବିମାନଟି ଭାରତୀୟ ବାୟୁସେନାର କ୍ରାସ୍ କରିଛି। କୌଣସି ପ୍ରକାରର ଅନ୍ତର୍ଘାତୀ କାର୍ଯ୍ୟ ଜଣା ପଡୁନାହିଁ। ଏଟା ବୋଧ ହୁଏ ପାଇଲଟଙ୍କର ଗଲତି ହଉ ବା ଟେକ୍ନିକାଲି କୌଣସି କଥା ରହିଛି, ସେଟା ନିଶ୍ଚିତ ଭାବରେ କଣ ପାଇଁ ଏଭଳି କ୍ରାସ୍ ହେଇଛି। କିନ୍ତୁ ଦୁଃଖଦ ଖବର ନିଶ୍ଚିତ ଭାବରେ ପାଇଲଟଙ୍କର ମୃତ୍ୟୁ ହବା ଆଉ ଏଇଭଳି ଭାବରେ ପ୍ଲେନଟି କ୍ରାସ୍ ହବା କ୍ଷତି ନିଶ୍ଚିତ ଭାବରେ, କିନ୍ତୁ କାରଣ କଣ ସେଟା ନିଶ୍ଚିତ ଭାବରେ ଜଣା ପଡିବ।
ନିହାତି ଆଶୁତୋଷ, କାରଣ ତ ଖୋଜା ଚାଲିଛି, କାରଣ କ'ଣ ତାହା ତ ଜଣାପଡ଼ିନି, କିନ୍ତୁ ପାଇଲଟଙ୍କର ମୃତ୍ୟୁ ଘଟୁଛି, ଆଉ କ'ଣ କ୍ଷତି ହୋଇଛି ତାହା ହୁଏତ କିଛି ସମୟ ପରେ ବା କିଛି ଘଣ୍ଟା ପରେ ସ୍ପଷ୍ଟତା ଆସିଯିବ।
ବିଶେଷ କିଛି ନାହିଁ, ଆପଣ ଦେଖିପାରୁଥିବେ ଯେମିତି ଖୋଲା ପଡିଆ ବା ଧାନ କ୍ଷେତ ଭିତରେ ପଡିଲା ଭଳି ଲାଗୁଛି। ଆଉ ଯୁଦ୍ଧ ବିମାନ ଏଥିରେ ପ୍ରାୟ ପାଇଲଟ ସିଙ୍ଗଲ ପାଇଲଟ ଥାଆନ୍ତି, ଏଥିରେ ଆଉ କେହି ସବାର ନଥାନ୍ତି। ଏଠି ପ୍ରାକ୍ଟିସ ଉଡାଣ ଭରିଥିଲା ବା କୌଣସି ପ୍ରକାର ସର୍ଟିରେ ବା କୌଣସି ପ୍ରକାର କାମରେ ଯାଉଥିଲା, ସେଟା ଦେଖିବାକୁ ପଡିବ। ଆଉ କୌଣସି ସବୁଠୁ ବଡ କ୍ଷତି ନିଶ୍ଚିତ ଭାବରେ ଆମର ଗୋଟିଏ ଲଢୁଆ ଯୁଦ୍ଧ ବିମାନ ସେଠି ନଷ୍ଟ ହେଇଯାଇଛି କ୍ରାସରେ ଏବଂ ଆହୁରି ବ୍ୟାପକ ଯୋଉ କ୍ଷତି ନିଶ୍ଚିତ ଭାବରେ ଜଣେ ଦକ୍ଷ ପାଇଲଟକୁ ଆମେ ହରେଇଛେ, ସେଟା ତାଙ୍କ ପରିବାର ପ୍ରତି, ଭାରତୀୟ ବାୟୁସେନା ପ୍ରତି ନିଶ୍ଚିତ ଭାବରେ କ୍ଷତି, ଜଣେ ୟଙ୍ଗ ଜଣେ ପାଇଲଟଙ୍କର ମୃତ୍ୟୁ ହବା। ଆଉ ଯଦି କ୍ଷତି କଥା ଆପଣ କହିବେ, ନିଶ୍ଚିତ ଭାବରେ ଯୁଦ୍ଧ ବିମାନ, ଲଢାକୁ ବିମାନ ଗୋଟିଏ ଆମେ ହରେଇଛେ। କିନ୍ତୁ କଣ କାରଣ ରହିଛି, କୋଉଥିପାଇଁ ଏଟା ଯାଇଛି, ତ ନିଶ୍ଚିତ ଭାବରେ ସେଗୁଡାକ ସବୁ
ନିହାତି ଇଏ ବିମାନ କ୍ରାସ୍ ପଛର କାରଣ ରହିଛି କ'ଣ ରହିଛି ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ରାଜସ୍ଥାନ ରତ୍ନଗଡ଼ ଚୁରୁରେ ବିମାନଟି କ୍ରାସ୍ ହୋଇଛି, ସେଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହା ପଛର କାରଣ କ'ଣ ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।